ଜେଲେନ୍ସ୍କିକୁ ଭେଟିଛନ୍ତି ଟ୍ରମ୍ପ। ଯୁଦ୍ଧ ବିରତି ନେଇକି ଖୁବ୍ ଶୀଘ୍ର ହୋଇପାରେ ତ୍ରିପାକ୍ଷିକ ଆଲୋଚନା। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିଛନ୍ତି ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ଜେଲେନ୍ସ୍କିଙ୍କ ସହିତ ସେ ଆଲୋଚନା କରିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜଣାଇଛନ୍ତି ଟ୍ରମ୍ପ। ତେବେ ହୋଇପାରେ ତ୍ରିପାକ୍ଷିକ ଆଲୋଚନା। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦୀର୍ଘ 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। ତେବେ 3 ଦିନ ତଳେ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟ୍ରମ୍ପ ଆଲୋଚନା କରିଥିଲେ ଏବଂ ଏହାପରେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜେଲେନ୍ସ୍କିକୁ ଅବଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଉଭୟ ଟ୍ରମ୍ପ ଏବଂ ଜେଲେନ୍ସ୍କି ପୁଟିନଙ୍କ ସହିତ ମିଶି ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ଯୁଦ୍ଧର ପରିସମାପ୍ତି ଶୀଘ୍ର ହେବାର ଆବଶ୍ୟକ ବୋଲି କହିଛନ୍ତି ଟ୍ରମ୍ପ। ତେବେ ଯୁଦ୍ଧ ବନ୍ଦ ହେଲେ ୟୁକ୍ରେନକୁ କେବଳ ଆମେରିକା ନୁହେଁ, ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ସୁରକ୍ଷା ଯୋଗାଇଦେବ। ତେବେ ୟୁକ୍ରେନ୍ ରୁଷ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ପାଇଁ ହ୍ୱାଇଟ୍ ହାଉସ୍ରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଜର୍ମାନର ଚାନ୍ସେଲର ଫ୍ରେଡରିକ୍ ମର୍ଜ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଫିନଲାଣ୍ଡ ରାଷ୍ଟ୍ରପତି ପ୍ରମୁଖ ପହଞ୍ଚିଥିଲେ। ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ସହିତ ସେମାନଙ୍କର ମଧ୍ୟ ଆଲୋଚନା ହୋଇଥିଲା। ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବା ପରେ ଟ୍ରମ୍ପ ୟୁରୋପୀୟ ନେତାମାନଙ୍କ ସହିତ ଏକ ଫଟୋ ମଧ୍ୟ ଉଠାଇଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।